ସାମ୍ନାକୁ ଆସୁଛି ପଶ୍ଚିମବଙ୍ଗ ଶିକ୍ଷକ ନିଯୁକ୍ତି ଦୁର୍ନୀତିର ସତ। ଷଷ୍ଠ ପାସ୍ କରି ପଇସା ଦେଇ ପାଇଛନ୍ତି ଚାକିରି। ଗୋଟିଏ ପରିବାର 13 ଜଣଙ୍କୁ ମିଳିଛି ନିଯୁକ୍ତି। ଏପଟେ ପାର୍ଥ ଚାଟାର୍ଜୀଙ୍କର ଆଉ ଜଣେ ବାନ୍ଧବୀଙ୍କ ସହ ଫଟୋ ଭାଇରାଲ। ପୂର୍ବ ଶତ୍ରୁତାରୁ ଘର ଜାଳିଦେଲେ ଦୁର୍ବୃତ୍ତ। ପୋଲିସକୁ ଅଭିଯୋଗ ପରେ ବି ମିଳିଲାନି ସୁରକ୍ଷା। ପିପିଲି ବ୍ଲକ ସରସ୍ୱତୀପୁର ଗାଁରେ ଜଳିଗଲା 10 ବଖରା ଘର ସହିତ ଆସବାବପତ୍ର। ପୂର୍ବରୁ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ନେଇ ଥାନାରେ ହୋଇଥିଲା ଅଭିଯୋଗ। ରାତି ସାରା ହସ୍ପିଟାଲରେ ଅନ୍ଧାରରେ ଚାଲିଲା ଚିକିତ୍ସା। ଲାଇନ୍ ନଥିବାରୁ ହନ୍ତସନ୍ତ ହେଲେ ଭଦ୍ରକ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ରୋଗୀ। ହସ୍ପିଟାଲରେ ନାହିଁ ଜେନେରେଟର ବ୍ୟବସ୍ଥା। ଲାଇନ୍ ସଜାଡ଼ିବାକୁ ନାହାନ୍ତି କର୍ମଚାରୀ। ଜମି ଦୁର୍ନୀତି ମାମଲାରେ ଶିବସେନା ସାଂସଦ ସଞ୍ଜୟ ରାଉତ ଗିରଫ। 9 ଘଣ୍ଟା ଜେରା ପରେ ସଞ୍ଜୟକୁ ଗିରଫ କଲା ଇଡି। ବାସଭବନରୁ ଜବତ ହୋଇଥିଲା 11.5 ଲକ୍ଷ ଟଙ୍କା। ସଞ୍ଜୟ କହିଲେ, ଚାପ ସତ୍ତ୍ୱେ ନଇବେ ନାହିଁ। କଂଗ୍ରେସ ବିଧାୟକ ମହମ୍ମଦ ମୋକିମଙ୍କୁ ଭେଟିଲେ ରାଜ୍ୟପାଳ। ବିଧାୟକ କହିଲେ, ସୌଜନ୍ୟମୂଳକ ସାକ୍ଷାତ। ହେଲେ ରାଷ୍ଟ୍ରପତି ନିର୍ବାଚନରେ ଦ୍ରୌପଦୀଙ୍କୁ ଭୋଟ ଦେଇଥିଲେ ମୋକିମ। ଆସନ୍ତା 8ରେ କଟକ ଆସୁଛନ୍ତି ଅମିତ ଶାହା। ସାକ୍ଷାତକୁ ନେଇ ଅନେକ ଚର୍ଚ୍ଚା। ଭୁବନେଶ୍ୱରରେ ହେବ ମଙ୍କିପକ୍ସ ନମୁନା ପରୀକ୍ଷା। ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିର ଆସିବ କିଟ୍। ଆରଏମ୍ଆରସି ନିର୍ଦ୍ଦେଶିକା କହିଲେ, କେନ୍ଦ୍ରକୁ ମଗାଯାଇଛି ବିଦେଶ ଫେରନ୍ତାଙ୍କ ତାଲିକା। ଜିଲ୍ଲାସ୍ତରରେ ଲୋକଙ୍କୁ କରାଯାଉଛି ସତର୍କ। ବଲିଉଡ ଅଭିନେତା ସଲମାନ ଖାନଙ୍କୁ ମିଳିଲା ଆର୍ମସ ଲାଇସେନ୍ସ। ନିଜ ସୁରକ୍ଷା ପାଇଁ ଆବେଦନ କରିବା ବେଳେ ଅନୁମତି ଦେଲା ମୁମ୍ବାଇ ପୋଲିସ। ନିକଟରେ ବଲିଉଡ ଭାଇଜାନଙ୍କୁ ମିଳିଥିଲା ଧମକପୂର୍ଣ୍ଣ ଚିଠି। ଏବଂ ଆଜି ପଶ୍ଚିମ ଓଡ଼ିଶା ପାଳୁଛି ସମ୍ବଲପୁରୀ ଦିନ। ଭାଷା ସାହିତ୍ୟର ପୁରୋଧା ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନକୁ ପାଳନ କରୁଛନ୍ତି ପଶ୍ଚିମ ଓଡ଼ିଶାବାସୀ। ସମ୍ବଲପୁରୀ ପୋଷାକ ସହ ଜମୁଛି ନାଚ ଗୀତର ଆସର।